କରିଛି କିଏ? ଉନ୍ନତି କରିଛି କିଏ? ରାଜୁ ଭାଇ।
ଧାମନଗର ଉପନିର୍ବାଚନ ପାଇଁ ବିଜେଡି ଟିକେଟ୍ ନ ପାଇ ପ୍ରାକ୍ତନ ବିଧାୟକ ରାଜେନ୍ଦ୍ର ଦାସ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ରାଜେନ୍ଦ୍ର ନିଜ ସ୍ୱଳ୍ପ ସଂଖ୍ୟକ ସମର୍ଥକ ଓ ପରିବାର ଲୋକଙ୍କ ସହ ବାଇପାସ୍ ସ୍ଥିତ ବାସଭବନରୁ ପଦଯାତ୍ରାରେ ଆସି ରିଟର୍ଣ୍ଣିଂ ଅଧିକାରୀଙ୍କ ନିକଟରେ ଦୁଇ ସେଟ୍ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ରାଜୁଙ୍କ ବିଦ୍ରୋହୀ ଭୂମିକା ଏବେ ବିଜେଡି ନେତୃତ୍ୱଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ତଥାପି ରାଜୁଙ୍କ ମାନଭଞ୍ଜନ ପାଇଁ ଏବେ ମଧ୍ୟ ଦଳ ପକ୍ଷରୁ ଉଦ୍ୟମ ଜାରି ଥିବା ସୂଚନା ମିଳିଛି। ଅପରପକ୍ଷେ ଏନେଇ ରାଜେନ୍ଦ୍ର ଦାସ ପ୍ରତିକ୍ରିୟାରେ କହିଛନ୍ତି ଯେ, ମୁଁ ଘର ଘର ବୁଲି ସଂଗଠନ କରିଛି, କିଛି ଚକ୍ରାନ୍ତକାରୀଙ୍କ ଶିକାର ହୋଇଛି। ମୋ ସମର୍ଥକଙ୍କ ଆଗ୍ରହ କ୍ରମେ ପ୍ରାର୍ଥୀପତ୍ର ଦାଖଲ କରିଛି।
ସେଇ ସିମ୍ପାଥି ମୋ ସହିତ ରହିଛି। କୁଚକ୍ରୀ ଗୋଷ୍ଠୀ ମୋତେ ହରେଇଥିଲେ ମଧ୍ୟ, କିନ୍ତୁ ମୋ ସାଧାରଣ ମାଟିଏ, ଚାଷୀଟିଏ, ଯୁବକଟିଏ, ଛାତ୍ରଟିଏ, ସିଏ ମୋ ସହିତ ସଦାସର୍ବଦା ଅଛନ୍ତି ବୋଲି ମୋ ଆଜି ହୃଦବୋଧ ହେଉଛି ଯେ ସେଥିପାଇଁ ମୁଁ ଆଜି ସ୍ୱାଧୀନ ପ୍ରାର୍ଥୀ ହିସାବରେ ନାମାଙ୍କନ ଭରିଛି। ମାନେ ପ୍ରଥମେ ମୁଁ କହିବା ପାଇଁ ଚାହେଁ, ସ୍ୱାଭିମାନ ମାଟି, ଶହୀଦ ମାଟି, ସେ ଶହୀଦ ମାଟିରେ ଯେ ଖାନକା ଶରୀଫର ବି ମାଟି ଅଛି ଏବଂ ଭାଇଚାରାର ମାଟି, ଯେ ଭାଇଚାରାର ମାଟି ସହରରେ ଯେ ମୋର ପ୍ରତ୍ୟେକଟି ମା, ପ୍ରତ୍ୟେକଟି ଗୁରୁଜନ, ବୁଜୁର୍ଗ, ଜନସାଧାରଣ ମୋ ସହିତ ସଦାସର୍ବଦା ରହିଛନ୍ତି। ଗତ ସାଧାରଣ ନିର୍ବାଚନରେ ଆପଣ ଦେଖିଛନ୍ତି, ବହୁତ ବିଧାୟକ ନିର୍ବାଚିତ ହୋଇଛନ୍ତି, କିନ୍ତୁ ତାଙ୍କଠୁ ମୁଁ ଅଧିକା ଭୋଟ ପାଇଛି। ଇଏ ହେଲା ଭଲ ପାଇବାର, ସେବା କରିବାର ଫଳ, ଯେଉଁଟାକି ସେବା କରିଥିଲି ବୋଲି ଲୋକ ମୋତେ ଅତ୍ୟଧିକ ଭୋଟ ଦେଇଥିଲେ। ଆଜି ମଧ୍ୟ ସେଇ ସିମ୍ପାଥି ମୋ ସହିତ ରହିଛି। କୁଚକ୍ରୀ ଗୋଷ୍ଠୀ ମୋତେ ହରେଇଥିଲେ ମଧ୍ୟ, କିନ୍ତୁ ମୋ ସାଧାରଣ ମାଟିଏ, ଚାଷୀଟିଏ, ଯୁବକଟିଏ, ଛାତ୍ରଟିଏ, ସିଏ ମୋ ସହିତ ସଦାସର୍ବଦା ଅଛନ୍ତି ବୋଲି ମୋ ଆଜି ହୃଦବୋଧ ହେଉଛି ଯେ ସେଥିପାଇଁ ମୁଁ ଆଜି ସ୍ୱାଧୀନ ପ୍ରାର୍ଥୀ ହିସାବରେ ନାମାଙ୍କନ ଭରିଛି।
ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆପଣଙ୍କୁ ଦଳରୁ ଟିକେଟ୍ ନ ମିଳିଲା, ଆପଣଙ୍କ ସମର୍ଥକମାନେ ଆସିକି ଦିନ ରାତି ଏକ କରିକି ଆପଣଙ୍କ ପାଖରେ, ଆପଣଙ୍କ ଘର ଦୁଆର ମୁହଁରେ ବସିଲେ, ଆପଣଙ୍କୁ ବାଧ୍ୟ କଲେ ନମିନେସନ ପାଇଁ। ତ ସମର୍ଥକମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ନିଶ୍ଚୟ ତାଙ୍କ ସହିତ ଯେଉଁ ଭାଇଚାରା ସମ୍ପର୍କ ସୃଷ୍ଟି କରିଥିଲି, ତାଙ୍କ ସମସ୍ୟା ଭିତରେ ନିଜକୁ ଯେତେବେଳେ ସାମିଲ କରେଇଥିଲି, ତାଙ୍କ ସହିତ ସଦାସର୍ବଦା ରହିବା ପାଇଁ ଚେଷ୍ଟା କରୁଛି। ମୋ ଜୀବନ ଥିଲା ପର୍ଯ୍ୟନ୍ତ ଏ ଧାମନଗର ଅଧିବାସୀଙ୍କୁ କେବେ ମୁଁ ଭୁଲି ପାରିବି।
ରାଜୁ ଭାଇ ଜିନ୍ଦାବାଦ! ରାଜୁ ଭାଇ ଜିନ୍ଦାବାଦ! ରାଜୁ ଭାଇ ଜିନ୍ଦାବାଦ!
ଖେଳ হবে। ଯେଉଁ ହିସାବରେ ମୋର ମା, ମୋର ମୁରବୀ, ମୋର ଗୁରୁଜନ ଯେଉଁଭଳି ଭାବରେ ମୋତେ ସ୍ନେହ କରୁଛନ୍ତି, ଆଦର କରୁଛନ୍ତି, ଯେ ନିଶ୍ଚୟ ମୁଁ ଭାବୁଛି ବିଜୟ ସୁନିଶ୍ଚିତ ବୋଲି ମୁଁ ବିଶ୍ୱାସ ରଖୁଛି।
ରାଜୁ ଭାଇ ଆମ ଜୀବନ, ରାଜୁ ଭାଇ ଜିନ୍ଦାବାଦ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।